ॐ ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବ ଯତ୍କାମସ୍ତେ ଜୁହୁମସ୍ତନୋ ଅସ୍ତୁ ବୟं ସ୍ୟାମ ପତୟୁରୟିଣାମ୍। ॐ यो भूतं च भव्यं च सर्वं यच्छाधितिष्ठाति ସୂର୍ଯ୍ୟସ୍ୟ କେବଳम्। ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ॐ ଯସ୍ୟ ଭୂମିଃ ପ୍ରମାନ୍ତରିକ୍ଷୋମୁତୋଦରମ୍ ଦିବं ଯଶ୍ଚକ୍ରୀମୃଧାनं ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଯେଉଁ ପରମାତ୍ମା ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ କାଳ ଆଉ ମଧ୍ୟ ନିଖିଳ ଜଗତର ଅଧିଷ୍ଠାତା, ସୁଖ ହିଁ ଯାହାଙ୍କ ସ୍ୱରୂପ, ସେହି ସର୍ବଶ୍ରେଷ୍ଠ ବ୍ରହ୍ମଙ୍କୁ ଆମ୍ଭମାନଙ୍କର ନମସ୍କାର, ନମନ, ବନ୍ଦନ ଓ ଅଭିନନ୍ଦନ। ପ୍ରିୟ ପବିତ୍ର ବନ୍ଧୁଗଣ, ସର୍ଜନ ବନ୍ଧୁ, ଆଜି ଆମେ ନାରୀ ଗୌରବର ଦ୍ୱିତୀୟ ଭାଗ ଆଜି ବିଚାର ଉପସ୍ଥାପନ କରିବା। ତ ବିଚାର ଆରମ୍ଭ କରିବା ପୂର୍ବରୁ ସମସ୍ତ ଧର୍ମ ଆତ୍ମା, ସର୍ଜନ ବନ୍ଧୁ, ପ୍ରିୟ ପବିତ୍ର ମାତୃଶକ୍ତି, ବନ୍ଦନୀୟ ପୂଜନୀୟ ଗୁରୁ ମାତା ପିତା ସମସ୍ତଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ। ଆଉ କୋଣ ଅନୁକୋଣରେ, ଦେଶ ଦେଶାନ୍ତରେ, ପାଶ ପରିପାର୍ଶ୍ୱରେ ଥିବା ସମସ୍ତ ଶତ୍ରୁବର୍ଗଙ୍କୁ ମଧ୍ୟ ନମସ୍ତେ ଜଣାଇ ଆଜି ବିଚାର ଉପସ୍ଥାପନ କରିବା। ତ ଆଜି ହେଉଛି ନାରୀ ଗୌରବର ଦ୍ୱିତୀୟ ଭାଗ। ତ କୁହାଯାଇଛି ଶାସ୍ତ୍ର କହି ବେଦରେ ନାରୀର ଗୌରବ, ତେଣୁକରି ଇଡ଼େ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ଜ୍ୟୋତି ଆଦିତେ ସରସ୍ୱତୀ ମହି ବିଶ୍ରୁତି ଏତାତେ ଆଗ୍ନେୟ ନାମାନି ଦେବେଭ୍ୟୋ ମା ସୁକୃତಂ ବ୍ରୁତାତ୍। ଅର୍ଥାତ୍ ଇଡ଼େ ସ୍ତୁତି ଯୋଗ୍ୟ ନାରୀ ଏପରି ପ୍ରଶଂସାପୂର୍ଣ୍ଣ କାର୍ଯ୍ୟ କରିବ ତଥା ନିଜର ତ୍ୟାଗ ବଳରେ ଏପରି ସନ୍ତାନ ନିର୍ମାଣ କରିବ, ଯାହା ପାଇଁ ସମଗ୍ର ବିଶ୍ୱ ତାଙ୍କୁ ଯଥାର୍ଥ ସ୍ତୁତି କରିବ। ଆଉ ନାରୀର କାର୍ଯ୍ୟ ସ୍ତୁତି ଯୋଗ୍ୟ ହେବା ଉଚିତ। ତ 2 ନମ୍ବରରେ କୁହାଯାଏ ରନ୍ତେ ରମଣୀୟା, ନାରୀ ଶରୀରକୁ କଷ୍ଟ ଦେଇ ଅଳଙ୍କାର ଧାରଣ କରି ସ୍ୱୟଂ ରମଣୀୟା ହୋଇ ନାରୀର ଭୂଷଣ ହୋଇ ଜଗତକୁ ସୁସନ୍ତାନ ଦେବାରେ ସମର୍ଥ ହୁଏ। ଇଏ ହେଉଛି 2 ନମ୍ବର। 3 ନମ୍ବରରେ ହେଉଛି ହବ୍ୟା, ଅର୍ଥାତ୍ ଆହୁତି ଯୋଗ୍ୟା ମାଟି ସନ୍ତାନ ପାଇଁ ସକଳ ସୁଖକୁ ନିର୍ମାଣ ଯଜ୍ଞରେ ଆହୁତି ଦିଏ।
ସ୍ୱୟଂ ନିର୍ମାଣ ପାଇଁ ଆହୁତି ହୋଇ ଜଗତ ରଚନା ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରେ। ଇଏ ହେଉଛି ହବ୍ୟାର ଅର୍ଥ। ଇଡ଼େ ରନ୍ତେ ହବ୍ୟା କାମ୍ୟ, କାମ୍ୟା ଅର୍ଥାତ୍ କାମନା ଯୋଗ୍ୟା। ପରିବାରର, ସମାଜର ପ୍ରତ୍ୟେକ ସଦସ୍ୟ ସଦସ୍ୟା ନିଜ ଆବଶ୍ୟକ ଆଉ ନିଜ ଆବଶ୍ୟକତା ପୂରଣ ପାଇଁ ଆମକୁ ଓ ମାକୁ ଖୋଜନ୍ତି। ପ୍ରତି ସ୍ତରରେ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ସମସ୍ତ ସୁଖ ଦେବାର କାମନା ପୂରଣ କରି ନାରୀ ରାଷ୍ଟ୍ରକୁ ଯୋଗ୍ୟ କରାଏ। ଇଏ ହେଉଛି ଇଡ଼େ ରନ୍ତେ ହବ୍ୟେ କାମ୍ୟା। ତ ଚନ୍ଦ୍ରେ ଅର୍ଥାତ୍ ଆହ୍ଲାଦ ଦାୟିନୀ ନାରୀର ବାଣୀ, ଠାଣି, ଚଲଣି ସମାଜରେ ବିପଥଗାମୀ ବ୍ୟକ୍ତିକୁ ନିୟନ୍ତ୍ରଣରେ ରଖେ ଏବଂ ନାରୀର ଆହ୍ଲାଦଦାୟକ ବ୍ୟବହାର ଅସତରୁ ସତ୍ ବିଚାର ପାଇବାରେ ସହାୟତା କରେ। ଇଏ ହେଉଛି ଚନ୍ଦ୍ରେ। ଆଉ ଜ୍ୟୋତି ଅର୍ଥାତ୍ ଜ୍ୟୋତିଧାରିଣୀ ଦୁଷ୍ଟ, ଅଶିଷ୍ଟ, ଅଭଦ୍ରମାନଙ୍କୁ ବିନାଶ କରିବା ପାଇଁ ମାଟି ନିଜର ଅନ୍ତଃ ଜ୍ୟୋତିରେ ସେମାନଙ୍କ ଠାରୁ ଭୟ ସଞ୍ଚାର କରେ। ଏହାଦ୍ୱାରା ଦୁଷ୍ଟ ଦଳନ କରେ ଓ ଏହା ଦୁଷ୍ଟ ଦଳନ ହୋଇ ଶିଷ୍ଟ ସଂରକ୍ଷଣ ହୁଏ। ଏହା ହେଉଛି ଜ୍ୟୋତି ଅର୍ଥାତ୍ ଜ୍ୟୋତିର୍ମୟ, ଜ୍ୟୋତି ପ୍ରକାଶ ଯିଏ କରେ ତାହାକୁ ଜ୍ୟୋତି କୁହାଯାଏ। ତ ଆଦିତି ଅଖଣ୍ଡ ବ୍ରତଧାରିଣୀ ନାରୀ ଯେଉଁ ସଂକଳ୍ପ ନେବ ତାହା ପୂରଣ ପର୍ଯ୍ୟନ୍ତ ଲାଗିଯିବା ଆବଶ୍ୟକ। ଆଉ ପ୍ରଲୋଭନ ଆଦି କାମନା ତାକୁ ଆକର୍ଷିତ ନ କରୁ, ସେ ଅଖଣ୍ଡ ବ୍ରହ୍ମଧାରିଣୀ ହେଉ। ଏହା ହେଉଛି ଆଦିତି। ତ ଇଡ଼େ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ଜ୍ୟୋତି ଆଦିତି, ଇଏ ହେଉଛି 7 ନମ୍ବର। ତାପରେ ସରସ୍ୱତୀ ଅର୍ଥାତ୍ ବିଦୁଷୀ ନାରୀ ନିଜର ଭାଷା ଏପରି କୋମଳ କରୁ ଯାହାର ପ୍ରଭାବରେ ପ୍ରତି ବ୍ୟକ୍ତି ଉଦ୍ବୁଦ୍ଧ ହେଉ ଓ ବିଦ୍ୟା ବୁଦ୍ଧି ବଳରେ ଉପଯୁକ୍ତ ସହଧର୍ମିଣୀ ହେଉ। ଏହା ହେଉଛି ସରସ୍ୱତୀର ଅର୍ଥ। ତାପରେ ଅଛି ମହି। ମହି ଅର୍ଥାତ୍ ମହନୀୟା ମା ନିଜର ପ୍ରଶସ୍ତ କାର୍ଯ୍ୟ ମାଧ୍ୟମରେ ମହତି ହେଉ ଆଉ ସମସ୍ତେ ମାର ମହନୀୟ ଗୁଣକୁ ଅନୁକରଣ କରନ୍ତୁ। ତ ଏହା ହେଉଛି ମହି। ତ ତାପରେ ବିଶ୍ରୁତି ଅର୍ଥାତ୍ ବେଦ ବିଦ୍ୟା ପାରଙ୍ଗତା ନାରୀ ଶାସ୍ତ୍ର ଜ୍ଞାନର ଅଧିକାରିଣୀ ହେଉ ଆଉ ଶାସ୍ତ୍ର ଜ୍ଞାନର ଅଧିକାରିଣୀ ହୋଇ ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, କୁସଂସ୍କାର, ଧର୍ମ ନାମରେ, ତ ବନ୍ଧୁମାନେ ଜାଣିଥିବେ, ଧର୍ମ ନାମରେ ଅଧର୍ମ କାର୍ଯ୍ୟକୁ ବେଦ ବିଦ୍ୟା ପାରଙ୍ଗତା ହୋଇ ବିନାଶ କରୁ। ଏହା ହେଉଛି ବିଶ୍ରୁତି। ତାପରେ ଅଛି ଅଗ୍ନି ଅର୍ଥାତ୍ ହିଂସା ରହିତା ନାରୀ ସ୍ୱୟଂ ହିଂସାକୁ ପ୍ରଶ୍ରୟ ନ ହେଉ କିମ୍ବା ମାତୃଜାତିକୁ କେହି ହିଂସା ନ କରନ୍ତୁ। ମାତୃଜାତି ଯେଉଁଠି କଷ୍ଟ ପାଏ ସେଠାରେ ଅସୁରମାନଙ୍କ ସ୍ଥାନ ବୃଦ୍ଧି ପାଏ। ତେଣୁ ମାତୃଜାତି ହିଂସାର ଯୋଗ୍ୟ ନୁହେଁ, ବରଂ ପୂଜାର ଯୋଗ୍ୟ। ତ ଆଜି ବର୍ତ୍ତମାନ ସମସ୍ତ ବନ୍ଧୁମାନେ ଆମେ ସମସ୍ତ ନାରୀମାନଙ୍କୁ ମର୍ଯ୍ୟାଦା ବା ତାଙ୍କୁ ସଂସ୍କାର ଦ୍ୱାରା ତାହାକୁ ସୁମଣ୍ଡିତ କରୁଥିବା, ତେଣୁ ପୂଜାର ଯୋଗ୍ୟ କରାଉଥିବା। ଆଜି ଆର୍ଯ୍ୟାବର୍ତ୍ତର ଜନସାଧାରଣ ମାତୃଜାତିର ଏ ଗୌରବକୁ ବୁଝି ସମ୍ମାନ ଦେଲେ। ବାସ୍, ଦେଶ ସମୁନ୍ନତ ହେବା ପୁନଃ ମାତୃଜାତି ଏହି ଏକାଦଶ ନାମର ଗୌରବ ପାଳନ କଲେ ଦେଶ ତାର ଗୁରୁ ରାଷ୍ଟ୍ର ସମ୍ମାନ ପାଇ ପାରିବ। ଆଉ ମାତୃଜାତିର ଗୌରବ ପୁନଃ ପ୍ରତିଷ୍ଠିତ ହେଉ, ଏହି ଏକାଦଶ ବ୍ରତ ନାରୀର ଧ୍ୟେୟ ହେଉ। ତେଣୁ ବନ୍ଧୁ, ସମସ୍ତେ ଜାଣିବାର ଉଚିତ, ଅର୍ଥାତ୍ ସମସ୍ତ ମା ମାନେ ବି ବୁଝୁଥିବାର କଥା। ତେଣୁ ସମସ୍ତ ମା ମାନେ ଏହି ଏକାଦଶ ନାମକରଣର ଯୋଗ୍ୟ ହେବା ଯୋଗୁଁ ସମସ୍ତେ ଗୌରବ ବା ଗୌରବାନ୍ୱିତ ହୋଇପାରିବେ। ତେଣୁ ଆଜି ଏତିକି କହି ବାଣୀକୁ ବିରାମ ଦେବା। ଓମ୍ ତତ୍ସତ୍ ପରମାତ୍ମା ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।